ଆମର ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ। ପଦ୍ମପୁର ଆଇଆଇସିଙ୍କ ମହିଳାଙ୍କ ଉପରେ ଦାଦାଗିରି। ରାୟଗଡ଼ା ଜିଲ୍ଲା ବଲ୍ଲଭପୁର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଛତୁଆ ବଣ୍ଟନକୁ ନେଇ ଦେଖାଦେଇଛି ବିବାଦ। ତେବେ ଆଗରୁ ଏହି ଗ୍ରାମରେ ମା ଗୋଜବାଣୀ ନାମକ ଏକ ପୁରୁଣା ମହିଳା ଗୋଷ୍ଠୀ କାର୍ଯ୍ୟ କରି ଆସୁଥିଲା। ଏବେ କିଛି ସରକାରୀ ଅଧିକାରୀ ଏବଂ ଅଞ୍ଚଳର କିଛି ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚକ୍ରବ୍ୟୁହ ଯୋଗୁଁ ଆଜିକୁ 7 ମାସ ହେଲା ଏହି ମହିଳା ଗୋଷ୍ଠୀକୁ ବାଦ ଦିଆଯାଇଛି। ଆଉ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଛତୁଆ ବଣ୍ଟନକୁ ନେଇ ଆରମ୍ଭ ହୋଇଛି ବିବାଦ। ତେବେ ଆସନ୍ତୁ ନଜର ପକାଇବା ଏହି ଘଟଣା ପଛରେ କ'ଣ ରହିଛି ରହସ୍ୟ। ତାରିଖ ଜୁନ 26, 2019, ସମୟ ରାତି 8ଟା। ହଠାତ୍ ବଲ୍ଲଭପୁର ଗାଁରେ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ପହଞ୍ଚିଥିଲା, ଯାହାର ନମ୍ବର ଥିଲା OD 18 A 3475। ଆଉ ସେଇ ଗାଡ଼ିରେ ବସିଥିଲେ ଦୁଇ ଜଣ ମହିଳା ଏବଂ ପଛରେ ଥିଲେ ଆଉ ଦୁଇ ଜଣ ପୁରୁଷ। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, କିଏ ଏହି ମହିଳା ଓ କାହିଁକି ଯାଇଥିଲେ? ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଗାଡ଼ିର ପଛରେ ଲଦା ହୋଇଛି ଛତୁଆ, ଆଉ ଏହାକୁ ବିରୋଧ କରିଥିଲେ ସେହି ଗାଁର କିଛି ମହିଳା। ଘଟଣା ବିଷୟରେ ଲିଖିତ ଜଣାଇଥିଲେ ପଦ୍ମପୁର ଥାନାରେ। ଘଟଣାର କିଛି ସମୟ ପରେ ଥାନାରୁ କିଛି ପୋଲିସ ଅଧିକାରୀ ଆସି ଉକ୍ତ ଗାଡ଼ିକୁ ନେଇଯାଇଥିଲେ ଥାନାକୁ। ଆଉ ତା ପରଦିନ ଅର୍ଥାତ୍ ଜୁନ 27, 2019 ତାରିଖରେ ରାତି 10ଟା ସମୟରେ କିଛି ପୁରୁଷ ଓ ମହିଳା ପୁଣି ଏକ ଧଳା ବୋଲେରୋ ଗାଡ଼ିରେ ଆସି ବିରୋଧ କରିଥିବା ମହିଳାକୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଦେଇଥିଲେ ଧମକ। ତେବେ ଏହି ଘଟଣା ପରେ ନିଜର ଜୀବନ ପ୍ରତି ବିପଦ ଆଶଙ୍କା କରି ଗାଁର ଜଣେ ମହିଳା ଜୁନ 28, 2019 ତାରିଖରେ ଥାନାରେ କରିଥିଲେ ଲିଖିତ ଅଭିଯୋଗ, ଯାହାର ଏକ କପି ଆମେ ଦେଖାଉଛୁ। ଏହି ଏଫଆଇଆର ଦେବା ପରେ ଥାନା ଅଧିକାରୀ କାହିଁକି କରୁନାହାନ୍ତି କାର୍ଯ୍ୟାନୁଷ୍ଠାନ? ଏ ସମସ୍ତ ଘଟଣା ପରେ କିପରି ମୁହଁ ଖୋଲିଛନ୍ତି ଏହି ମହିଳା, ଆସନ୍ତୁ ଶୁଣିବା।
ଆଜ୍ଞା, 24 ତାରିଖ ଦିନ ଛତୁଆ ବାଣ୍ଟିବାକୁ ଆସିଥିଲେ ପଦ୍ମପୁର ଗାୟତ୍ରୀ ଗ୍ରୁପ। ତାଙ୍କ ଆସିଥିଲେ, 8ଟା ଟାଇମ୍ ହେଇଥିଲା। ଆମେ କହିଲୁ ଦିନ 10ଟାରେ ଛତୁଆ ବାଣ୍ଟିବ 4ଟା ଯାଏଁ, ଆଉ ତମେ ରାତି 7ଟା 8ଟାରେ ଯଦି ସରକାର ଜିନିଷ ବାଣ୍ଟିବାକୁ ଆଣିବ ବୋଲିକି ଆମେ ତାଙ୍କୁ ଛତୁଆ ଗାଡ଼ି ଧରଲୁ ସାର୍। ଧରଲୁ, ଧରିକି ରଖିଲୁ। ତାପରେ ଥାନା ବାବୁକୁ ଫୋନ୍ କଲୁ। ଫୋନ୍ କରିବାରୁ ଥାନା ବାବୁ ଆସ, ଆମେ ଥାନା ଗଲୁ ସାର୍, ଏଫଆଇଆର ଗୋଟେ ଦେଲୁ। ଏଫଆଇଆର ଦେଲୁ, ତାପରେ ଥାନା ବାବୁ ଆସିଲେ। ଆସିଲା ପରେ ଗାଡ଼ିକି ଜବତ କରି ନେଲେ ଥାନାକୁ। ତାପରେ ସକାଳୁ ଆସିଲେ ପୁଣି ଆହୁରି ଇନକ୍ୱାରିକି। ଆସିଲା ପରେ ଦେଖିଲେ, ତାପରେ ଥାନାକୁ ଡାକିଲେ। ଥାନାକୁ ଡାକିବାରୁ ଆମେ ଗଲୁ ସାର୍। ଥାନା ଗଲୁ ସାର୍। ଗଲା ପରେ ଗାଡ଼ି ନାହିଁ ଥାନାରେ। ଥାନାରୁ ଗାଡ଼ି କୁଆଡ଼େ ଗାୟବ କରିଦେଲେ।
ତ ଗାଡ଼ି ଆସିଥିଲା ଆଜ୍ଞା ରାତି 8ଟା ବେଳେ। ଆଉ ଆଇବାରେ ଆମେ ଧରିଲୁ। ରାତିରେ ସରକାର ଜିନିଷ ରାତିରେ ବାଣ୍ଟିବା କଥା କି? କି ପାଇଁ ରାତିରେ ଆଇକରି ବାଣ୍ଟୁଛ? ଆଉ ଆମକୁ ମନା କରି କରି ସିନା ଡରି କରି ତାଙ୍କେ ରାତି ଆଇକି ବାଣ୍ଟୁଛନ୍ତି, ନହେଲେ ତ ଆମର କାମ ଛଡ଼େଇଲା କାକା ରାତି ଆଇକରି ବାଣ୍ଟୁଛ ବୋଲେ ଆମେ ଡରିଲୁ ଆଜ୍ଞା। ତାପରେ ପୋଲିସକୁ ଆମକୁ ଏଫଆଇଆର ଦେଲା ଆଜ୍ଞା। ଏଫଆଇଆର ଦେଲାରେ ପୋଲିସ ଆସିଲା। ପୋଲିସ ଆସିଲା ବେଳକୁ ଗାଡ଼ିକି ଆମେ ନେଉଛୁ ରେ, ଆଉ କେସ୍ କରିବୁ ବୋଲିକି ପୋଲିସ ମାନେ ନେଲେ ଆଜ୍ଞା। କହିକରି ଛାଡ଼ି ଦିଅରେ, ଆଉ ତମେ ସକାଳ ଆସିବ ସିନା ଗାଡ଼ି ନେବୁ, କେସ୍ କରିବୁ ବୋଲି ନେଲେ। ଆମକୁ ସକାଳେ ଡାକିଥିଲେ, ଆମେ ଯାଇଥିଲୁ। ଯାଇଥିଲାରୁ କହିଲେ ନା ଆଉ କି ପାଇଁ ସେଠି ରହିଗଲେ ସେଠିକି, ଆଉ କିଛି କହିଲେ ନାହିଁ ସେ ଗାଡ଼ି କଥା। ସକାଳେ ଡାକିଲେ, ଆମେ ଗଲୁ। ଗଲାରୁ କ'ଣ ପାଇଁ ଏମିତି କଲ ବୋଲି କହିଲାରୁ, ଆମ ଗାଡ଼ି ଭୁଲ ହେଉଛି ନା ନାଇଁ ଆଜ୍ଞା, ଛତୁଆ ଗାଡ଼ି ଆଇଲା ଯେ ସରକାର ଭିତରେ ରାତିରେ ବାଣ୍ଟିବାର ଅଛି କି ବୋଲି କହିବାର ପୋଲିସ କହିଲେ ବାଣ୍ଟୁ ବାଣ୍ଟୁ ତ ରାତି ହେଲାରେ ଆଉ କ'ଣ ହେଇଗଲା ବୋଲେ ଏମିତି କହିଲେ। ଗାଡ଼ି ଥାନାରେ ରଖିଥିଲେ, ଆଉ କାଲି ଆଉ ଆସି ବୋଇଲା ବେଳକୁ ଆଉ ନାହିଁ ଆଜ୍ଞା ଗାଡ଼ି।
ଛତୁଆ ବାଣ୍ଟିବାକୁ ଆଣିଥିଲେ। ବାଣ୍ଟିବାକୁ ଆଣିଥିଲେ, ସେ ଥାନା ବାଲା ଆସିକି ଗାଡ଼ିକି ଜବତ କରିକି ନେଲେ। ହଁ, ଏଫଆଇଆର ଦେଇଥିଲୁ 26 ତାରିଖ ଦିନ ରାତିରେ। ହଁ, ଆସିଥିଲେ ସକାଳୁ, ଥାନାକୁ ଆସ କହିଲେ।
ତାରିଖ ଜୁନ 29, 2019, ସମୟ ପ୍ରାୟ 4ଟା। ପଦ୍ମପୁର ଥାନାର ଏକ ପୋଲିସ ଗାଡ଼ି ପହଞ୍ଚିଥିଲା ବଲ୍ଲଭପୁର ଗାଁରେ। ଚାରିଜଣ ପୋଲିସ କର୍ମଚାରୀ ଏସ୍ଏଚଜି ଗ୍ରୁପର ସମସ୍ତ ମହିଳାଙ୍କୁ ଡାକି ଆଇଆଇସି ମ୍ୟାଡାମ ଡାକୁଛନ୍ତି କହିବା ସହ ଆଜି ଆସି ଦେଖା କରିବାକୁ କହିଥିଲେ। ଥାନା ଆଇଆଇସିଙ୍କ କଥା ମାନି ଗାଁର ସମସ୍ତ ମହିଳା ସମୟ ସନ୍ଧ୍ୟା 5ଟା 30ରେ ପହଞ୍ଚିଥିଲେ ଥାନା ଅଧିକାରୀ ଜୟଶ୍ରୀ ପ୍ରଧାନଙ୍କ ନିକଟରେ। ପରେ ଆଇଆଇସି ମ୍ୟାଡାମ ଓ ସେକେଣ୍ଡ ଅଫିସର ପିକେ ମିଶ୍ର ବାବୁ ଉଭୟ ତାଙ୍କର ଚାମ୍ବର ଭିତରକୁ ଡାକି ସମସ୍ତ ଅଶିକ୍ଷିତ ମହିଳାମାନଙ୍କ ଉପରେ ଆରମ୍ଭ କରିଦେଇଥିଲେ ଧମକ ଚମକ। କେବଳ ସେତିକିରେ ତାଙ୍କର ରାଗ କମି ନଥିଲା। ସେ ପୁଣି ରାଗି ଯାଇ କହିଥିଲେ, ଆମେ ଯାହା କହୁଛୁ ସେସବୁକୁ ଭଲରେ ଭଲରେ ମାନିଯା, ନଚେତ୍ ତମ ସମସ୍ତଙ୍କୁ ନନ୍ ବେଲ୍ ଭଳି ଦଫା ଲଗାଇ ହାଜତରେ ପୁରାଇ ଦେବି।
ଥାନାରେ ଆମେ ଯାଇଥିଲୁ, ଥାନାକୁ ଡାକିବାର ଆମେ ଗଲୁ। ଆଗରୁ 5ଟା ବେଳେ ଗଲୁ, ଯିବାର ଆଇଆଇସି ପାଖକୁ ଗଲୁ। ଯିବାର ଆଇଆଇସି କହିଲେ, ତମେ ଯେଉଁ କେସ୍ ଦେଇଛ ମିଛଟାରେ କେସ୍ ଦେଇଛ, ଆଉ ଯେ ଦେଖ ଚିନ୍ତା କର ଟିକେ, ତମର ପିଲା ଛୁଆ ସମସ୍ତେ ଅଛନ୍ତି, ମିଛଟାରେ କେସ୍ ଦେଉନ, ଭାବନ୍ତୁ। ଆଉ ଯଦି ଏମିତି ନ ଭାବୁନ କେସ୍ ଦେବ, ତମ ଗୋଷ୍ଠୀ ମଧ୍ୟ ଉଠିଯିବ, ଗୋଷ୍ଠୀ ରହିବ ନାହିଁ। କିନ୍ତୁ ଆଉ ତମେ ଚିନ୍ତା କର ଟିକେ, ଆଉ କେସ୍ ଦେବା ପାଇଁ ତରତର ହଉନ, ଆଉ ଏଇଟା ଗୋଟେ ଠିକ୍ ନାହିଁ। ଯଦି ତମର କଥା ଯଦି ମିଛ ହେଇଥିବ, ତମକୁ ଫେର ଆଉ ଆରେଷ୍ଟ ହେଇଯିବ, ତମେ ଫସିଯିବ। ଆଉ ତମେ ଟିକେ ଚିନ୍ତା କରି କଥା କୁହ। ଆଉ
ହଁ ଆଜ୍ଞା, ଏସବୁ ଘଟଣା ବୋଧହୁଏ ଆପଣମାନଙ୍କୁ କୌଣସି ଯାତ୍ରା ପାର୍ଟିର ଡାଇଲଗ କିମ୍ବା ଫିଲ୍ମର ଡାଇଲଗ ଭଳି ଲାଗୁଥାଇପାରେ, କିନ୍ତୁ ନା, ଏସବୁ ଘଟଣା ଖୋଦ୍ ପଦ୍ମପୁର ଥାନାରେ ଥିବା ମହିଳା ଆଇଆଇସି ଜୟଶ୍ରୀ ପ୍ରଧାନ ଏବଂ ସେକେଣ୍ଡ ଅଫିସର ପିକେ ମିଶ୍ରଙ୍କ ଏହି ମହିଳାଙ୍କ ଉପରେ କିଭଳି ଚାଲିଛି ଦାଦାଗିରି, ତାହାର ଏକ ଦୃଷ୍ଟାନ୍ତ। ଆଉ ଭୟଭୀତ ଦେଖାଇ ସାଧାରଣ ଆଦିବାସୀ ମହିଳାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ କରୁଛନ୍ତି ଭୟଭୀତ। ଅନ୍ୟାୟକୁ ବିରୋଧ କରୁଥିବା ପୁରୁଷ ଓ ମହିଳାଙ୍କ ଉପରେ ଲଦି ଦିଆଯାଉଛି ମିଥ୍ୟା ଆରୋପର ସଙ୍ଗୀନ ଦଫା।
ମୁଁ ଜଣେ ମନ୍ଦିର ପୂଜକ, ପୂଜା କରି ନୀତିକାନ୍ତିରେ ଚଳେ। 26 ତାରିଖ ରାତିରେ ବଲ୍ଲଭପୁର ଗାଁ ଛତୁଆ ବଣ୍ଟନ ବିରୋଧରେ ବିରୋଧ କରିକି ଗାଁ ଲୋକେ ଏଫଆଇଆର୍ ଦେଇଥିଲେ। ପୁଲିସ ଆସି ସେ ଗାଡ଼ିଟିକୁ ଜବତ କରି ନେଇଥିଲା। 27 ତାରିଖରେ ପୁଲିସ କିଛି ବଡ଼ ବଡ଼ିଆ ଲୋକଙ୍କୁ ଧରିକି ଆମ ସ୍ୱାମୀ ସ୍ତ୍ରୀ ନାଁରେ କେସ୍ କରିକି ଆରେଷ୍ଟ କରିବା ପାଇଁ ଘୁରି ବୁଲୁଛି। ଲୋକ ତାକୁ ଧରିକି ଆମେ ଲୁଚିକି ବୁଲୁଛୁ। ଏ ଘଟଣାଟା ସତ୍ୟାସତ୍ୟ ଟିଭି ମାଧ୍ୟମରେ ଜଣାଇଥିଲେ ଆଉ ଲୋକଲୋଚନକୁ ଆଣିଥିଲେ ଆମକୁ ଭଲ ହେଇଥାନ୍ତା ବୋଲି ଭାବୁଛି।
କ'ଣ ଘଟଣା ଘଟିଛି ତମ ଗାଁରେ?
26 ତାରିଖ ଦିନ ଗାଡ଼ି ଗୋଟେ ଜବତ କରିକି ନେଇଥିଲେ।
କିଏ ନେଇଥିଲେ?
ଆଇଆଇସି।
ତାଙ୍କେ କ'ଣ ପାଇଁ ନେଇଥିଲେ?
ଜବତ କରିବାକୁ।
ଏମାନଙ୍କ ବୟାନରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ଥାନା ଅଧିକାରୀଙ୍କ ଚାପରେ କିଭଳି ଭୟଭୀତ ହେଉଛନ୍ତି ଏହି ମହିଳା। ଗଣମାଧ୍ୟମ ଆଗରେ ନିଜର ବୟାନ ରଖିବାକୁ ଲାଗୁଛି ଡର। ସତରେ କ'ଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଥାନା ଅଧିକାରୀମାନଙ୍କର ଚାଲିଛି ଏଭଳି ଜୁଲୁମ? ସତେ ଯେମିତି ଏମାନେ ଜଣେ ଜଣେ ହିଟଲର ସାଜିଛନ୍ତି ନା କୌଣସି ବାହ୍ୟ ଚାପର ବଶବର୍ତ୍ତୀ ହୋଇ ଏହି ଥାନା ଅଧିକାରୀମାନେ ଚଲାଇଛନ୍ତି ଦାଦାଗିରି। ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ସହ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି। ହେଲେ ଏଠି ସବୁ ପୁରା ଓଲଟା। କ'ଣ ଗଣତନ୍ତ୍ର ପରେ ଏହି ଆଇଆଇସି ମ୍ୟାଡ଼ାମ ଚଲାଇଛନ୍ତି କି ରାଜତନ୍ତ୍ର ଶାସନ? ତେବେ କେବେ ମିଳିବ ଏହି ମହିଳାମାନଙ୍କୁ ନ୍ୟାୟ, ଆଉ କେବେ ଖୋଲିବ ଏ ସମସ୍ତ ଘଟଣା ପଛର ପ୍ରକୃତ ସତ୍ୟାସତ୍ୟ? ଆମେ ଦେଖାଇବୁ ଦ୍ୱିତୀୟ ଭାଗରେ ଏହି ଘଟଣା ପଛର ଗୁପ୍ତ ରହସ୍ୟ। ଆଦର୍ଶ ଟିଭିର ସ୍ପେଶାଲ ରିପୋର୍ଟ।